ମହାପ୍ରଭୁଙ୍କର ତାଙ୍କର ଅଣସର ସେବା ଚାଲିଛି ଅନ୍ଧାରୁଆ ଘରେ। ସେ ଘରେ କୌଣସି ଉଜ୍ଜଳ ଆଲୋକ ଜଳିବ ନାହିଁ, କେବଳ ଦୀପ ଆଲୋକରେ ଏ ଯେଉଁ ତାଙ୍କର ଯେଉଁ ଦୈତାପତି ପ୍ରିୟ ସେବକମାନେ, ଯେ ଶୁଦ୍ଧ ସୁଆର ଏବଂ ଦୈତାପତି ସେବକମାନେ, ସେମାନେ ତାଙ୍କର ଯେଉଁ ସେବା କାର୍ଯ୍ୟ ସେମାନେ କରୁଛନ୍ତି। ଏବଂ ଏଇ ସେବା ଅତ୍ୟନ୍ତ ଗୁପ୍ତ ସେବା, ଅନ୍ୟ କେହି ଏହାକୁ ଦର୍ଶନ କରିପାରିବେ ନାହିଁ। ଏବଂ ଏଇ ଯେଉଁ ଦୈତାପତି ସେବକମାନେ, ସେମାନେ ଶୁଦ୍ଧପୁତ ଭାବରେ ସେମାନେ ମଧ୍ୟ ଆସୁଛନ୍ତି। ତାଙ୍କର ଅନେକ ନୀତି ନିୟମ ମଧ୍ୟ ରହିଛି। ତାଙ୍କର ସେ ହବିଷାନ୍ନ ଭୋଜନ କରିବେ ଏବଂ ତାପରେ ସେ ଅନ୍ନ ଉପରେ କ୍ରୋଧ ପ୍ରକାଶ କରିବେ ନାହିଁ। ଏବଂ ତାପରେ ତାଙ୍କର ଅନେକ ଆହୁରି ମଧ୍ୟ ଅନେକ ନିୟମ ରହିଛି ଯେ ଶୁକ୍ଳ ବସ୍ତ୍ର ସେମାନେ ପରିଧାନ କରିବେ, ମହାପ୍ରଭୁଙ୍କଠାରେ ଶୁକ୍ଳ ବସ୍ତ୍ର ଦିଆଯିବ ଏବଂ ସେହି ସମୟରେ କୌଣସି ଘଣ୍ଟି ବାଜିବ ନାହିଁ, ଶବ୍ଦ ହେବ ନାହିଁ ଏବଂ ଯେଉଁ ଜଗନ୍ନାଥ ମାହାତ୍ମ୍ୟ ଯାହା ପାଠ କରାଯାଏ ତାକୁ ମଧ୍ୟ ପାଠ କରାଯିବ ନାହିଁ। ଅର୍ଥାତ୍ ନୀରବତା ରକ୍ଷା କରାଯିବ, କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ଆର ମାନେ ସେ ତା ଅସୁସ୍ଥ ଅଛନ୍ତି। ତେଣୁ ସେହି ସମୟରେ ଯଦି ଆମେ ଅଧିକ ଅଧିକ ଶବ୍ଦ କରିବା, କୋଳାହଳ କରିବା, ତାହେଲେ ମହାପ୍ରଭୁ ସେ ତାଙ୍କର ସେ ଅସନ୍ତୁଷ୍ଟ ହେବେ। ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି, ତେଣୁ ତାଙ୍କର ଏଇଭଳି ଭାବରେ ଅନ୍ଧାରୁଆ ଘରେ ତାଙ୍କର ଏଇ ଯେଉଁ ଗୁପ୍ତ ସେବା ଚାଲିଛି। ତେଣୁ ମହାପ୍ରଭୁ ସେ ଜ୍ୱରରେ ପଡ଼ିଛନ୍ତି, ଜ୍ୱର ରୋଗରେ, ଏବଂ ସେ ତାଙ୍କର ଯେଉଁ ସେବା ସେ ଲୋଡ଼ିଲେଣି, ତାଙ୍କର ସେବା ଶୁଶ୍ରୂଷା ତାଙ୍କର ଆବଶ୍ୟକ। ତେଣୁ ମହାପ୍ରଭୁ ତାଙ୍କର ଯେଉଁ ମନ ଜାଣି, ମହାପ୍ରଭୁଙ୍କର ମନ ଜାଣି ତାଙ୍କର ଗୁପ୍ତ ସେବା ଯୋଗାଇ ଦେଉଛନ୍ତି ଯେଉଁ ଦୈତାପତି ସେବକମାନେ। ଏବଂ ସେମାନେ ଏଥିସହିତ ଆମର ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି ମଧ୍ୟ ଶ୍ରୀ ବିଗ୍ରହମାନଙ୍କର ତାଙ୍କର ଏଇ ଯେଉଁ ଅଣସର ସେବା ଏଇଟା, ଏବଂ 14 ଦିନ ଧରି ଚାଲିବ ଏଇ ଯେଉଁ ସେବା ମହାପ୍ରଭୁଙ୍କର। ଏବଂ ସ୍ନାନ ମଣ୍ଡପକୁ ଆସି ଆଉ ରତ୍ନବେଦୀକୁ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଲେ, ଆଉ ରତ୍ନବେଦୀକୁ ନ ଯାଇ ସେ ସିଧାସଳଖ ଏଇ ଯେଉଁ ଅଣସର ଗୃହରେ ସେ ବିଜେ କରିଛନ୍ତି ଏଇ ଯେଉଁ ଆମର ବିଗ୍ରହମାନେ। ତେଣୁ ଅନ୍ଧକାରାଚ୍ଛନ୍ନ ସେଇ ଯେଉଁ ଘରଟି ହେଉଛି, ଅନ୍ଧକାରାଚ୍ଛନ୍ନ ଗୃହ ଭିତରେ ଏଇ ଯେଉଁ ପ୍ରଦୀପ ଜାଳି ସେଇ ଯେଉଁ ଦିଅଙ୍କର ତାଙ୍କର ସେବା ପୂଜା କରୁଛନ୍ତି ତାଙ୍କର ସେବକ ଏଇ ଯେଉଁ ଦୈତାପତିମାନେ। ଏବଂ ସେଠାରେ ବିଗ୍ରହଙ୍କର ଅବସର, ତାଙ୍କର ଅନବସରକାଳୀନ ଗୋପନ ସେବା ଚାଲିଛି। ଏବଂ ଦୈତାପତି ସେବକମାନେ ସେମାନେ ସ୍ୱତନ୍ତ୍ର ଉପଚାରରେ ତାଙ୍କର ଯେଉଁ ସେବା, ମହାପ୍ରଭୁମାନଙ୍କର ସେବା ଯୋଗାଇ ଦେଉଛନ୍ତି। ସାଧାରଣ ମଣିଷକୁ ଜ୍ୱର ହେଲେ ଯେଭଳି ଭାବରେ ସେମାନେ ତାଙ୍କର ଔଷଧ ଏବଂ ସେବା ଶୁଶ୍ରୂଷାର ଆବଶ୍ୟକତା ପଡ଼େ, ସେଇଭଳି ଭାବରେ ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଆବଶ୍ୟକ ପଡ଼ିଥାଏ। ତେଣୁ ମହାପ୍ରଭୁ ଏଇ ଯେଉଁ ମାନବୀୟ ଲୀଳା ତାଙ୍କର କ୍ରମରେ ସେ ତାଙ୍କର ଚେରମୂଳିରୁ ଔଷଧ ପ୍ରସ୍ତୁତ ହୁଏ। ବିଭିନ୍ନ ଫୁଲ ଏବଂ ଚେରମୂଳିରୁ, ପତ୍ରରୁ ତାଙ୍କର ଔଷଧ ମଧ୍ୟ ଆରମ୍ଭ ହୋଇଯାଏ। ତାଙ୍କର ତିଆରି କରି ତାକୁ ମୋଦକ ଏବଂ ବିଭିନ୍ନ ପ୍ରକାରର ପ୍ରଲେପ ମଧ୍ୟ ମାନେ ମହାପ୍ରଭୁମାନଙ୍କର ଶରୀରରେ ଦିଆଯାଏ, ଯେଉଁ ଜ୍ୱରର ଉପଶମ, ତାଙ୍କର ଉପଶମ ନିମନ୍ତେ। ଏବଂ ଜୟ ବିଜୟ ଦ୍ୱାର ଯେଉଁ ବନ୍ଦ ରହି ତାଙ୍କର ପୂଜା ଚାଲିଛି। ପତି ମହାପାତ୍ର ସେ ପଞ୍ଚ ଉପଚାରରେ ଏଇ ଯେଉଁ ନିରାକାରଙ୍କୁ, ଏ ଯେଉଁ ନିରାକାର ବ୍ରହ୍ମଙ୍କର ତାଙ୍କର ପୂଜା କରୁଛନ୍ତି। ଠାକୁରଙ୍କୁ ଅଣସର ପଣା ମଧ୍ୟ ତାଙ୍କୁ ଅର୍ପଣ କରାଯାଉଛି। ଏଇ ପଣା ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ପାଚନ ପଣା କୁହାଯାଏ। ଏବଂ ତାପରେ ଖାଇବାକୁ ତାଙ୍କର ଚକଟା ଭୋଗ, ମାନେ ଚକଟା ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ ହେଉଛି। ତାପରେ ଫଳମୂଳ ଆଦି ମଧ୍ୟ ଲାଗି କରାଯାଉଛି, ଋତୁ ଅନୁଯାୟୀ ଫଳମୂଳ। ଆଉ ଏ ଯେଉଁ ଅନବସର ସେବା ଅବଧି ମଧ୍ୟରେ ଆମର ଶ୍ରୀମନ୍ଦିରରେ ନୀରବତା ମଧ୍ୟ ଛାଇଯାଇଛି। ଏବଂ ଦୈତାପତି ସେବକ ଯିଏକି ତାଙ୍କର ଯେଉଁ ସେବକମାନେ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ସେବା ସେମାନେ ଯୋଗାଇ ଦେଉଛନ୍ତି। ବିଶ୍ୱାବସୁ ଏବଂ ପତି ଏଇ ଯେଉଁ ଆମର ଯେଉଁ ବିଦ୍ୟାପତି ବ୍ରାହ୍ମଣଙ୍କର ତାଙ୍କରି ଏଇ ଯେଉଁ ବଂଶଧରମାନେ, ସେମାନେ ଶୁଦ୍ଧ ସୁଆର ଏବଂ ଦୈତାପତି ସେବକ ଏ ଯେଉଁ ପତି ମହାପାତ୍ର, ସେମାନେ ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ଗୁପ୍ତ ସେବା ସେମାନେ ଯୋଗାଇ ଦେଉଛନ୍ତି। ଦୈତାପତି ସେବକ ପରିବାରରେ ପୁଅଟି 21 ଦିନ ହେବା, ଯେଉଁ 21 ଦିନ ହେବା ଦିନଠାରୁ ତାଙ୍କର ଏଇ ଯେଉଁ ସେବା ରହିଛି, ତାଙ୍କର ଯେଉଁ ସେମାନେ କରିବେ, ଯେଉଁ ଦୈତାପତି ପରିବାରରେ ପୁଅଟି ଯେତେବେଳେ 21 ଦିନର ହେବା ଦିନଠାରୁ ତାଙ୍କର ଏଇ ଯେଉଁ ସେବା ରହିଛି। ତେଣୁ ସମ୍ପ୍ରତି ଆମର ପ୍ରାୟ 200 ଦୈତାପତି ସେ ସେବକ ସେମାନେ ରହିଥିବା ବେଳେ ଶତାଧିକ ସେବକ ସେମାନେ ଏଇ ଯେଉଁ ଗୁପ୍ତ ସେବାରେ ସେମାନେ ନିୟୋଜିତ ମଧ୍ୟ ହୋଇଥାନ୍ତି। ଏହି ସମୟରେ ମହାପ୍ରଭୁ ସେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଦୈତାପତି ସେବକମାନେ ମଧ୍ୟ ସେ ଧଳା ବସ୍ତ୍ର ସେମାନେ ପରିଧାନ ମଧ୍ୟ କରିଥାନ୍ତି। ଯେଉଁ ଧଳା ବସ୍ତ୍ର ପରିଧାନ କରି ସେମାନେ ମାନେ ଏକ ବସ୍ତ୍ରୀ, ମାନେ ଗୋଟେ ବସ୍ତ୍ର ସେମାନେ ପିନ୍ଧିବେ, ଏକ ବସ୍ତ୍ରୀ ହୋଇ ସେ ଯେଉଁ ସେବା କରିବାର ବିଧି ରହିଛି। ଏହି ସମୟରେ ତାଙ୍କର ଦୈତାପତି ସେବକମାନେ ତାଙ୍କର ଶରୀରରେ କୌଣସି ଅଳଙ୍କାର ମଧ୍ୟ ସେମାନେ ପିନ୍ଧନ୍ତି ନାହିଁ। ଅଳଙ୍କାର ପିନ୍ଧିବା ଏଇଟା ନିଷେଧ। ଏବଂ ମହାପ୍ରଭୁଙ୍କ ଏହି ସମୟରେ ତୁଳସୀ ଜଟା କିମ୍ବା ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଫୁଲ, ରଙ୍ଗ ବେରଙ୍ଗର ଫୁଲ ଏବଂ ତୁଳସୀ ଜଟା ମଧ୍ୟ ଲାଗି କରାଯାଏ ନାହିଁ। ବରଂ କେବଳ ଧଳା ଫୁଲ, ତରାଟ ଫୁଲ, ଜୁଇ ଫୁଲ, ମଲ୍ଲି ଫୁଲ, ମାନେ ଯେଉଁ ଗନ୍ଧର, ମାନେ ଗନ୍ଧହୀନ ଫୁଲ, ଯେଉଁ ଫୁଲରେ ଗନ୍ଧ ନାହିଁ ସେଇ ଫୁଲ, ଏଇ ଯେଉଁ ଧଳା ଫୁଲ ମାନ ମହାପ୍ରଭୁଙ୍କ ଠାରେ ଲାଗି ହୁଏ। ଏହି ସମୟରେ ମହାପ୍ରଭୁଙ୍କୁ ମାନେ ତାଙ୍କର ଅସୁସ୍ଥ ଥିବା ହେତୁ ଆମର ଶ୍ରୀମନ୍ଦିର ଭିତରେ ଭଜନ କୀର୍ତ୍ତନ ଏସବୁ ହୁଏ ନାହିଁ। ଘଣ୍ଟି ଘଣ୍ଟା, ଯେଉଁ ଘଣ୍ଟ ଘଣ୍ଟା ଏସବୁ ବାଜେ ନାହିଁ ଏବଂ ଉଚ୍ଚ ସ୍ୱରରେ ଯେଉଁ କୀର୍ତ୍ତନ, ଏସବୁ ଉଚ୍ଚ ସ୍ୱରରେ କଥାବାର୍ତ୍ତା ଏସବୁ ମଧ୍ୟ ନିଷିଦ୍ଧ ରହିଛି। ତେଣୁ ଜ୍ୱର ହୋଇଥିବା ବେଳେ ମଣିଷକୁ ଯେଭଳି ଭାବରେ ଅନ୍ନ ଖାଇବା ନିଷେଧ, ଅନ୍ନ ଖାଇବା ଲାଗି ବାରଣ କରାଯାଇଥାଏ।
ସେଇଭଳି ଭାବରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଥିବାରୁ ଦାରୁବ୍ରହ୍ମଙ୍କୁ ସେଇଥିପାଇଁ ଅନ୍ନ ଭୋଗ ମଧ୍ୟ ତାକୁ ଲାଗି କରାଯାଏ ନାହିଁ, ବରଂ ତାକୁ ପଥି ସ୍ୱରୂପ ତାଙ୍କର ଲଘୁପାକ ଖାଦ୍ୟ ଭୋଗ କରାଯାଏ। ଆମ୍ବ, ପଣସ, ସପୁରୀ, କମଳା ଆଦି ଯେଉଁ ଫଳମୂଳ ସହ ତାଙ୍କୁ କ୍ଷୀର, ସର ଆଦି ଅର୍ପଣ କରାଯାଇଥାଏ। ଏବଂ ଏ ପତି ମହାପାତ୍ର ସେ ଶୂନ୍ୟକୁ ଚାହିଁ ସେ ପଣା ଭୋଗ ସମର୍ପଣ କରିଥାନ୍ତି। ଏବଂ ଏଇ ଯେଉଁ ଅଣସର ସମୟରେ ଯେଉଁ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ମାନେ ଅଙ୍ଗଭୂଷଣକୁ ସବୁ ଖୋଲାଯାଇ ଶ୍ରୀ ବିଗ୍ରହଙ୍କର ତାଙ୍କର ଉପଶମ ତଥା ତାଙ୍କର ସୁରକ୍ଷା ପାଇଁ ଏ ଯେଉଁ ଗୁପ୍ତ ସେବା ଏଇଭଳି ଭାବରେ ଯୋଗାଇ ଦିଆଯାଏ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।